ଭୂତ କୋଠୀ ହେବ କଂଗ୍ରେସ ଭବନ। କଂଗ୍ରେସ ଦଳଟା ଓଡ଼ିଶାରୁ ଏବେ ପୁରା ଲୀନ ହେବାକୁ ଯାଉଛି। ତେଣୁ ରାହୁଲ ଗାନ୍ଧୀ ଯେଉଁ ନୀତି ନିୟମ ଧରିଛନ୍ତି, ଏ ମଲା କଙ୍କଡ଼ାଙ୍କ ଗୋଡ଼ ଗଣୁଛନ୍ତି। ଭକ୍ତ ଦାସ କଥା କହ, ନିରଞ୍ଜନ ପଟ୍ଟନାୟକ କଥା କହ କି ଜୟଦେବ ଜେନା କହ, ଏ କଟକରୁ ଗୋଟେ ମୋକିମି ମାତିଛି ତା କଥା କହ, ୟାଙ୍କୁ ଯଦି କଂଗ୍ରେସ ପିସିସି ସଭାପତି କରେ ତାହେଲେ କଂଗ୍ରେସ ତିନି ପାଞ୍ଜିରୁ ଯିବାଟା ଥୟ। ୟା ପରେ କଂଗ୍ରେସ ମାନେ ଗୋଶାଳା ଗୋରୁ ରଖିବେ ଲୋକ। ତେଣୁ ଓଡ଼ିଶାରେ ଲୋକ ଭାବିବେ ଯେ କଂଗ୍ରେସ ଦଳ ବୋଲି ଗୋଟେ ଦଳ ଥିଲା ବୋଲି ଭୁଲିଯିବେ। ତେଣୁ ଇଏ ମଲା କଙ୍କଡ଼ାଙ୍କ ଗୋଡ଼ ଗଣିବା ଅପେକ୍ଷା ଯୁବ ସମାଜକୁ ଦେଖି ନହେଲେ ତାରା ବାହିନୀପତି ଭଳିଆ ଲୋକକୁ ଆଣିକି ପିସିସି ପ୍ରେସିଡେଣ୍ଟ କର, ଦେଖ ଓଡ଼ିଶାରେ କଂଗ୍ରେସ କେମିତି ଡେଭଲପ୍ କରିବ। ଆଉ ଇଏ ମୋକିମି କରିବ, ତାକୁ କହୁଛ କ'ଣ ନା କରିଯିବ ପିସି ପ୍ରେସିଡେଣ୍ଟ। ମାଲଟା ରଖିଛି, ଗୁଡ଼ାଏ ଜମିବାଡ଼ି ପକେଇ ଦେଇଛି ତ୍ରିଶୁଳିଆ ପଟେ, ତାର ଆପ୍ରୁଭ୍ ଫାପ୍ରୁଭ୍ ହେଉନାହିଁ। ତେଣୁ ସିଏ ଲାଗିଛି ମାଲ ପାଣି ଦେଇକି ପିସିସି ହେଇଗଲେ ବିଜେପି ବାଲାଙ୍କୁ ନାଲି ଆଖି ଦେଖେଇକି ଆପ୍ରୁଭ୍ କରିଦେବ। ତେଣୁ କହୁଛ କ'ଣ ନା ମୋକିମି କର, କାହିଁ ମୋକିମି କାହିଁ ହେବ? ପାଞ୍ଚ ପାଞ୍ଚଥର ଗୋଟେ ବିଧାୟକ ତାରା ବାହିନୀପତି, ତାକୁ କାହିଁ କରିବନି ତମେ? ନ କରୁଛ ଶୁଭେନ୍ଦୁ ମହାନ୍ତି କରିଦିଅ, ପୁରା ୟଙ୍ଗ ଜିତିବ, ହେଲେ ପିସି ପ୍ରେସିଡେଣ୍ଟ କଂଗ୍ରେସ ଉଠିବ, ତା ଭଳିଆ ପିଲାକୁ କର। ଆଉ ଇଏ ଭକ୍ତ ଦାସ 15 ଥର ହାରିଲାଣି, ଜୟଦେବ ଜେନା ଭୁଲିଗଲେଣି କ'ଣ କେମିତି ଛିଡ଼ା ହୁଅନ୍ତି ବୋଲି। ନିରଞ୍ଜନ ପଟ୍ଟନାୟକ କେବଳ ଖଣି ଖାଡ଼ି ଯାହା ଥିଲା ଖାଇଦେଲା ଲୁଟିକିରି। ଏବେ ଆଗ ବିଜେଡ଼ି ସାଙ୍ଗରେ ସଲାସୁତୁରା କରିକି ଥିଲା, ବାପ ପୁଅ ଦୁଇ ଜଣ ଯାକ ଭଦ୍ରକ ଜିଲ୍ଲାରେ ଛିଡ଼ା ହେଇ ପଡ଼ିଲେ, ହାରିଗଲେ। ଏଥରକ ଲାଗିଥିଲେ 2ଟା ଟିକେଟ୍ ନ ଯାଉ, ତାଙ୍କୁ ଫାଳେ ଟିକେଟ୍ ଦିଆଗଲା।